ୟେସ୍ ବ୍ୟାଙ୍କରେ ଫସିଛି ମହାପ୍ରଭୁଙ୍କ 545 କୋଟି ଟଙ୍କା। କେଉଁ ପରିସ୍ଥିତିରେ ଶ୍ରୀମନ୍ଦିର ପାଣ୍ଠିର ଏତେ ଟଙ୍କା ଘରୋଇ ବ୍ୟାଙ୍କରେ ଜମା ହେଲା, ପ୍ରଶ୍ନ ଉଠାଇଲେ ବିରୋଧୀ। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ସୁରକ୍ଷିତ ରହିଛି, ଖୁବ୍ ଶୀଘ୍ର ନ୍ୟାସନାଲ ବ୍ୟାଙ୍କକୁ ଆସିବ ଅର୍ଥ। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। ସମସ୍ତ 4 ଆସନରେ ପ୍ରାର୍ଥୀ ଦେବ ବିଜେଡି। ଗତଥର ପରି ଛାଡ଼ିବନି କୌଣସି ସିଟ୍। ରେସ୍ ଆଗରେ ସୁଜିତ କୁମାର, କଳିକେଶ, ସରୋଜିନୀ ହେମ୍ବ୍ରମ ଏବଂ ଅରୁପ ପଟ୍ଟନାୟକ। କାହା ନାଁରେ ମୋହର ମାରିବେ ନବୀନ, ତା ଉପରେ ନଜର। ସାରା ବିଶ୍ୱକୁ ଗ୍ରାସିଛି କରୋନା ଭୟ। ଚୀନକୁ ଗୋଡ଼ାଉଛି ବଜ୍ରକାପ୍ତା ଭୂତ। ଲକ୍ଷ ଲକ୍ଷ ପାଙ୍ଗୋଲିନକୁ ମାରି ଖାଇବା ପରେ ଏବେ ଭାଇରସ ରୂପରେ ନେଉଛି ପ୍ରତିଶୋଧ। ଏପଟେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି। ଏୟାରପୋର୍ଟରେ ଥର୍ମାଲ ସ୍କ୍ରିନିଂ କଡ଼ାକଡ଼ି। ଗୋଟିଏ ମଞ୍ଚରେ ଏକାଠି ନବୀନ, କେଭି, ନରସିଂହ। ଉନ୍ମୋଚିତ ହେଲା ବିଜୁବାବୁଙ୍କ ଜୀବନୀ ଆଧାରିତ ପୁସ୍ତକ Adventures of the Daredevil Democrat। ମୁଖ୍ୟମନ୍ତ୍ରୀ କହିଲେ, Biju Babu man of million legends। ପ୍ରବାଦ ପୁରୁଷଙ୍କ ସହ ସମ୍ପର୍କ ବଖାଣିଲେ କେଭି ଓ ନରସିଂହ। ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ସାଂଗଠନିକ ସମ୍ପାଦକ ନିଯୁକ୍ତି ପରେ କ'ଣ ରହିବ ଚ୍ୟାଲେଞ୍ଜ? ଫୋକସରେ ପଞ୍ଚାୟତ ଓ ପୌର ନିର୍ବାଚନ। ଛାମୁଆ ସଂଗଠନ ସହ ସମନ୍ୱୟ ରଖି କରିବେ କାର୍ଯ୍ୟ। ଏବଂ କଟକରେ ଦିନିକିଆ ମହିଳା ପୋଲିସ ସମ୍ମିଳନୀ। ବିଭିନ୍ନ ସମସ୍ୟା ଉପରେ ଆଲୋଚନା, ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ଡିଜିପି। 127 ମହିଳା ପୋଲିସ ଅଧିକାରୀ ଓ କର୍ମଚାରୀ ସାମିଲ।